ଆଗେଇ ଚାଲିଛି ଐତିହାସିକ ବାଲିଯାତ୍ରା ଉତ୍ସବର ପ୍ରସ୍ତୁତି ପର୍ବ। ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଟିପିସିଓଡିଏଲ ପକ୍ଷରୁ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପଡ଼ିଆରେ କେବଲିଂ କରାଯିବା ସହିତ ଅନବରତ ବିଦ୍ୟୁତ୍ ପ୍ରଦାନ ପାଇଁ ଉଚ୍ଚ ଶକ୍ତିସମ୍ପନ୍ନ ଟ୍ରାନ୍ସଫର୍ମର ଲଗାଯିବାର ବ୍ୟବସ୍ଥା କରାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ସମସ୍ତ ବ୍ୟବସାୟୀଙ୍କୁ ବାଲିଯାତ୍ରାର ଦିନକ ପୂର୍ବରୁ ବିଦ୍ୟୁତ୍ ପ୍ରଦାନ ପାଇଁ ଏଥର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକର ବରିଷ୍ଠ ପ୍ରତିନିଧି ଦୀପେଶ ମହାପାତ୍ର।
ଐତିହାସିକ ବାଲିଯାତ୍ରା ଉତ୍ସବ ଆୟୋଜନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆମେ ତଳ ବାଲିଯାତ୍ରା ପଡ଼ିଆରେ ଅଛୁ। ଏବେ ତଳ ବାଲିଯାତ୍ରା ପଡ଼ିଆରେ ବିଦ୍ୟୁତ ସଂଯୋଗୀକରଣ ପାଇଁ ଖୁଣ୍ଟି ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଦେଖେଇବେ କିପରି ଭାବରେ ସମସ୍ତ ଖୁଣ୍ଟି ବର୍ତ୍ତମାନ ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିସାରିଛି। ଏବେ ତାର ଗୁଡ଼ିକ ବର୍ତ୍ତମାନ ଟଣାଯାଉଛି। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଐତିହାସିକ ବାଲିଯାତ୍ରା ଆୟୋଜନ କରିବା ପାଇଁ ପୁରା ଇଏ ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆକୁ ଆଲୋକୀକରଣ କରିବା ପାଇଁ ଟିପିସିଓଡିଏଲ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ ଏହାକୁ 2 ମାସ ପୂର୍ବରୁ ବିଧିବଦ୍ଧ ଭାବରେ ଏ କାମକୁ କରାଯାଏ। ମୋ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯିଏକି ଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ବାଲିଯାତ୍ରା ଆୟୋଜନ ପାଇଁ, ପୁରା ଏ ଯାତ୍ରାକୁ ଆଲୋକୀକରଣ କରିବା ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। 2 ମାସର ଇଏ ପ୍ରକ୍ରିୟା, ଯାହା ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲୁ ଏଡିଏମ୍ଙ୍କ ସହିତ, ଆପଣଙ୍କ କାମ ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁରୁ ଆଗେଇ ଚାଲିଛି। କେବେ ଆରମ୍ଭ କଲେ ଏବଂ କେତେ ପରସେଣ୍ଟ କାମ ସରିଲାଣି?
ଧନ୍ୟବାଦ ଦୀପେଶ ବାବୁ। ଆକ୍ଚୁଆଲି କଟକ ବାଲିଯାତ୍ରା ହେଉଛି କଟକ 1000 ବର୍ଷ ପୁରୁଣା ସହର ଏକ ନିଆରା ପରମ୍ପରା। ଏହାର ମାହାତ୍ମ୍ୟ ସାରା ଓଡ଼ିଶା ନ କହିଲେ ସାରା ଭାରତବର୍ଷ ଏହାର ଖ୍ୟାତି ରହିଛି। ସେହିପରି ବାଲିଯାତ୍ରା ଦଶହରା ଉତ୍ସବ ଗଲା ପରେ ବାଲିଯାତ୍ରାର ଯେଉଁ ମାହାତ୍ମ୍ୟ ରହିଛି, ତାର ଯେଉଁ ଉନ୍ମାଦ ଆମ ଟିପିସିଓଡିଏଲ୍ କର୍ମଚାରୀଙ୍କ ମଧ୍ୟରେ ଦଶହରା ପରେ ପରେ ଆର ଗୋଟେ ଉନ୍ମାଦ ଭରିଯାଏ। କିଭଳି ଏହାକୁ ସୁଚାରୁ ରୂପେ ଆରମ୍ଭ କରିବା ସହିତ ଏବଂ ଶେଷ କରିବା ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଦେଖୁଥିବେ 10 ଲକ୍ଷ ଲୋକ 9 ଦିନ ଯେଉଁ ଯାତ୍ରା ଚାଲିବ, ପ୍ରାୟ ଆରାଉଣ୍ଡ 1 କ୍ରୋର୍ସ, କୋଟି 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 ଲୋକ ସେମାନଙ୍କ ନିରାପତ୍ତା, ନିରବଚ୍ଛିନ୍ନ ବିଦ୍ୟୁତ ସଂଯୋଗ, ସେ ପାଇଁ ସମସ୍ତେ ଆମର ସହକାରୀ ଯନ୍ତ୍ରୀ ମହୋଦୟ ହୁଅନ୍ତୁ କିମ୍ବା ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ସେକ୍ସନ ସିଏ, ଆମ ଲାଇନମ୍ୟାନ୍ ଏ କ୍ଷେତ୍ର କର୍ମଚାରୀ, ଆମର ଯେଉଁ ବୁଦ୍ଧମ କର୍ମଚାରୀ, ସମସ୍ତେ ଦିନ ରାତି ଏକ କରି ପୁରା ଗୋଟେ ମାସ ପୁରା କଠିନ ପରିଶ୍ରମ କରି କିପରି ଏହି ବିଦ୍ୟୁତକରଣକୁ ଠିକ୍ ଭାବରେ ସଂଯୋଗ କରିପାରିବେ, କୌଣସି ଜାଗାରେ କିଛି ଅସୁବିଧା ନ ହେବ, କୌଣସି ଜାଗାରେ କାହାର କ୍ଷତି ନ ଘଟିବ, ସେଥିପାଇଁ ଏ ପୁରା ଦିନ ରାତି ପରିଶ୍ରମ କରି ଲାଗି ରହିଛନ୍ତି। ଏହି କାମକୁ ଆମେ ଅକ୍ଟୋବର 14 ତାରିଖ ଦିନ ଆରମ୍ଭ କରିଥିଲୁ। ବର୍ଷା ଏବଂ ବାତ୍ୟା ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲେ ପର୍ଯ୍ୟନ୍ତ ଆମ ପୂର୍ବ ନିର୍ଦ୍ଧାରିତ ଉପରେ ଯେଉଁ ଟାର୍ଗେଟ୍ ଥିଲା 10 ତାରିଖ, ନଭେମ୍ବର 10 ତାରିଖ ଭିତରେ ଏହାକୁ ନିଶ୍ଚିତ ଶେଷ କରିବୁ। ଏହା କାମ ସରିବା ସହିତ ଡିଟେଲ୍ସ ଯେଉଁ ଆମର ଟ୍ରାନ୍ସଫର୍ମର କେତେ, କେବୁଲ କେତେ, ତାର ବିବରଣୀ ଆମର ପଣ୍ଡା ସାର୍ ଯେଉଁ ଇସ୍ଡୁ ଅଛନ୍ତି ସେ ଦେଇପାରିବେ।
ଯାହା ସାର୍ କହୁଛନ୍ତି ଯେ ଇଏ ଗୋଟେ ଗୁରୁ ଦାୟିତ୍ୱ ଆପଣମାନଙ୍କ ପାଇଁ, ପ୍ରତିବର୍ଷ କଥା ଆପଣ କରନ୍ତି। କେତେ ଟ୍ରାନ୍ସଫର୍ମର ଲାଗିବ ଏବଂ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ କେତେ ଖୁଣ୍ଟି ପଡ଼ିଛି?
ଆମର ପାଖାପାଖି ଲାଷ୍ଟ ଇୟର ଅପେକ୍ଷା ଏଇଥର 2 ଗୋଟି ଟ୍ରାନ୍ସଫର୍ମର ବଢ଼େଇଛୁ। ମୋଟାମୋଟି ଆମର 23 ଗୋଟି ଟ୍ରାନ୍ସଫର୍ମର ବସିବ, 21ଟି 500 କେବି ଆଉ 2ଟି 250 କେବି ଉପର ତଳ ବାଲିଯାତ୍ରା ପଡ଼ିକି। ଆଉ ପାଖାପାଖି 550 ଖୁଣ୍ଟି ଆମର ରେ କେବୁଲ ଇଏ ଟଣାଯାଉଛି। ଆଉ ଏଥର ଉପର ପଡ଼ିଆ ଆମର ସବୁବେଳେ ବେର୍ କଣ୍ଡକ୍ଟର ରହୁଥିଲା ଏଲ୍ଟିର। ଏଥର ପ୍ରଥମ ଥର ପାଇଁ ଆମେ ଉପର ପଡ଼ିଆ ବି ସୁରକ୍ଷା ଦୃଷ୍ଟିରୁ ଧ୍ୟାନ ଦେଇକି ଏଥର ଉପର ପଡ଼ିଆ ବି LT AB cable କରିଛୁ। ତ କନଜ୍ୟୁମର ମାନଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ବୁଲିବାକୁ ବିଭିନ୍ନ ଜାଗାରୁ, ସେମାନେ କିପରି ସୁରକ୍ଷିତ ଭାବେ ବାଲିଯାତ୍ରା ଏନ୍ଜୟ କରିପାରିବେ, ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି।
ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ସାର୍, ଗୋଟେ ବିଦ୍ୟୁତ ସଂଯୋଗୀକରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥାଏ ଯେତେବେଳେ ବାଲିଯାତ୍ରା ଆରମ୍ଭ ହୁଏ। ପ୍ରଥମ ଦିନ କିଏ ପାଇଥାଏ, କିଏ ପାଇନଥାଏ। ଏଥର କେମିତି ତାକୁ ଆପଣ ଗୋଟେ ସରଳୀକରଣ କରିଛନ୍ତି ବା କେମିତି ସେମାନେ ପାଇବେ?
ଏଥିପାଇଁ ଆମର ଗୋଟେ MMG team ଅଛି, ସେମାନେ ୟାକୁ ପ୍ରତ୍ୟକ୍ଷ ଭାବରେ ଦେଖାରେଖା କରୁଛନ୍ତି। ଆକ୍ଚୁଆଲି ତା'ର ଆରମ୍ଭର 5 ଦିନ ପୂର୍ବରୁ 40ଟା ଟିମ୍ ଆସିବେ, ସେମାନେ ସବୁ ଜାଗାର ବିଦ୍ୟୁତ ସଂଯୋଗୀକରଣ ପାଇଁ ଦାୟିତ୍ୱ ନେବେ। ତେଣୁ ଏଥର ସେଭଳିଆ କିଛି ପ୍ରୋବ୍ଲେମ୍ ହେବନି। ଆଗାମୀ ଦିନରେ ଏଗୁଡ଼ାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ମଧ୍ୟ ତାପରେ।
ସାର୍, କେତେ କର୍ମଚାରୀ ଲାଗିଛନ୍ତି, ଶ୍ରମିକ ଲାଗିଛନ୍ତି ଏବଂ କେତେବେଳୁ କେତେବେଳ ପର୍ଯ୍ୟନ୍ତ କାମ ଚାଲିଛି ଏଠି?
ବର୍ତ୍ତମାନ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କାମ ଚାଲୁଛି। ହାରାହାରି 50 ଜଣ କର୍ମଚାରୀ ବର୍ତ୍ତମାନ ଲାଗିଛନ୍ତି, ଆଉ ସୁପରଭାଇଜର ସେ ଅନୁସାରେ 10 ଜଣ ଅଛନ୍ତି। ସେ ଅନୁସାରେ ଗାଡ଼ି ତାର ସବୁ ମ୍ୟାନ୍ ମ୍ୟାଟେରିଆଲ ସବୁ ଚାଲିଛି।
ଶୁଣୁଥିଲେ ଅଧିକାରୀମାନେ ଯାହା କହୁଥିଲେ। ବର୍ତ୍ତମାନ ତଳ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଅଛନ୍ତି। ଅକ୍ଟୋବର 14ରୁ ଏ କାମ ଆରମ୍ଭ ହେଇଛି, 10 ତାରିଖ ଟାର୍ଗେଟ୍ ରହିଛି, ତା ପୂର୍ବରୁ କାମ ସରିବ। ଯଦିଓ ଯେଉଁ ସମ୍ଭାବ୍ୟ ଯେଉଁ ଦାନା ତାହା କେଉଁଠି ନା କେଉଁଠି ଟିକେ ପ୍ରଭାବ ପକାଇଥିଲା, କାମ ବିଳମ୍ବ, କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଟିପିସିଓଡିଏଲର କାମ ଆଗେଇ ଚାଲିଛି ଏବଂ ଯାହା ଟାର୍ଗେଟ୍ ରହିଛି ଏଥର ସୁରକ୍ଷିତ ଭାବରେ ବିଦ୍ୟୁତକରଣ କରାଯାଉଛି ବା ସଂଯୋଗୀକରଣ କରାଯାଉଛି। କେବୁଲିଂ କରାଯାଇଛି ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ। କେବୁଲିଂରେ ହିଁ ବିଦ୍ୟୁତ ସଂଯୋଗୀକରଣ କରାଯିବ। ସବୁ ଦୋକାନୀ ଭାଇମାନଙ୍କୁ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତାଙ୍କୁ ଠିକ୍ ସମୟରେ ତାଙ୍କର ସେ ଇଲେକ୍ଟ୍ରିଫିକେସନ୍ ପାଇବେ ଏବଂ ପୁରା ତଳ ପଡ଼ିଆ ଏବଂ ଉପର ପଡ଼ିଆ ସୁନ୍ଦର ଭାବରେ ଆଲୋକୀକରଣ କରାଯିବ, ତାର ବିଶ୍ୱାସ ଭରସା ଅଧିକାରୀମାନେ ଆଜି ଦେଇଛନ୍ତି। ତଳ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।